ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହରରେ ଥିବା ଶ୍ରୀ ମାର୍ବଲ ଦୋକାନରେ ଜିଏସ୍ଟି ଟିମ୍ ଚଢ଼ାଉ କରିଛି। ବାଲୁଗାଁ ଚିଲିକା ରୋଡସ୍ଥିତ ଶ୍ରୀ ମାର୍ବଲ ଦୋକାନରେ 26 ଜଣିଆ ଜିଏସ୍ଟି ଟିମ୍ ଚଢ଼ାଉ କରିବା ସହିତ ସମ୍ପୃକ୍ତ ଦୋକାନୀ ମାଲିକ ଘନଶ୍ୟାମ ସ୍ୱାଇଁ ଦୀର୍ଘ ଦିନ ଧରି ମାର୍ବଲ ଓ ଟାଇଲ୍ସ ବେପାର କରିଆସୁଥିଲା ବେଳେ ଜିଏସ୍ଟି ଦେବାକୁ ଫାଙ୍କୁଥିବା ଅଭିଯୋଗ ହୋଇଛି। ଏହା ସହିତ ଘନଶ୍ୟାମ ବହୁ କମ୍ ଦିନ ମଧ୍ୟରେ ଏକାଧିକ ଜାଗାବାଡ଼ି ସାଙ୍ଗକୁ କୋଠା ବାଡ଼ି କରି ସମ୍ପତ୍ତି ବିସ୍ତାର କରି ବାଲୁଗାଁ ସହରରେ ଘନଶ୍ୟାମ ଚର୍ଚ୍ଚାକୁ ଆସିଥିଲେ। ତେବେ ଅଭିଯୋଗ କ୍ରମେ 26 ଜଣିଆ ଜିଏସ୍ଟି ଟିମ୍ ଘନଶ୍ୟାମଙ୍କ କୋଦପୁର ସ୍ଥିତ ପୈତୃକ ଘର ଓ ବାଲୁଗାଁ ସୂର୍ଯ୍ୟନଗରରେ ଥିବା ତିନି ମହଲା ନିର୍ମିତ କୋଠା, ଚିଲିକା ରୋଡ ଦୋକାନ ଓ କିଛି ମାଲଗୋଦାମ ଗୃହ ଉପରେ ଅତର୍କିତ ଭାବରେ ଚଢ଼ାଉ କରି ଛାନଭିନ୍ ଜାରି ରଖିଥିଲେ। ବାଲୁଗାଁ ସହରରେ ଦିବା 2 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଜିଏସ୍ଟି ଟିମ୍ ଚଢ଼ାଉ ଜାରି ରଖିଥିବା ଖବର ପ୍ରଚାରିତ ହେବା ପରେ ଜିଏସ୍ଟି ଫାଙ୍କୁଥିବା କିଛି ଦୋକାନ ତରବରିଆ ଭାବରେ ବନ୍ଦ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଗ୍ରାହକଟି ଯେକୌଣସି ସାମାନ କିଣୁଛି ତା ଉପରେ ଜିଏସ୍ଟି ଲଦି କୌଣସି ଜିଏସ୍ଟି ବିଲ୍ ନଦେଲେ ଗ୍ରାହକଙ୍କଠାରୁ ଜିଏସ୍ଟି ବାବଦରେ ଚଢ଼ା ଦରରେ ବିକୁଛନ୍ତି। ସରକାରଙ୍କ ଜିଏସ୍ଟି ଫାଙ୍କି ମାଲାମାଲ ହେଉଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଜିଏସ୍ଟି ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆମେ ଜଟଣୀ ଏନଫୋର୍ସମେଣ୍ଟ ୟୁନିଟ୍, ମୁଁ SCSTO। ଆମେ ଜଏଣ୍ଟ କମିଶନର ଏନଫୋର୍ସମେଣ୍ଟ ଭୁବନେଶ୍ୱର, ସିଏ ଆମକୁ ପରମିସନ୍ ଦେଇଥିଲେ। ଆମେ ଆଜି ଆସିକି ଚେକ୍ ଚାକ୍ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଇଏରେ ଅଛି। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇବୁ ଆପଣଙ୍କୁ ଜଣେଇବୁ। ଆଜି ଦୁଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଇଏରେ ଅଛି। ଯାହା ବି ଅଛି ଆମର ଚାଲିଛି ପ୍ରୋସେସ୍।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଚେକ୍ କଲେ?
ବର୍ତ୍ତମାନ କେବଳ ତାଙ୍କର ଆମର ଫିଜିକାଲ ଯାହା ଅଛି ଷ୍ଟକ୍ ଏଠି ଆମେ ସେଇଟାକୁ ନେଇଛୁ, ଆଉ ଅନ୍ୟାନ୍ୟ କାଗଜପତ୍ର ଯାହା ଚେକ୍ କରିବା କଥା ଆମେ ସେଗୁଡ଼ା କରାହେଇଛି।
କ'ଣ ଅନୁମାନ କରୁଛନ୍ତି, କ'ଣ କ'ଣ ରହିଛି ତା ଭିତରେ?
ସେଟା ଆମେ ଫାଇନାଲ୍ ଚେକ୍ କରି ସାରିଲା ପରେ ସବୁ ତିନିଟା ଜାଗାରେ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି ସବୁଟା ମିଶାଇ ସାରିଲା ପରେ ଆମେ ତାଙ୍କର କିଣା ବିକା ଯାହା ବି ଆମେ ସୁମେଳ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ବାହାରିବ।
କୋଉ କୋଉ ଜାଗା ରେଡ୍ କରୁଛନ୍ତି?
ଆମର ଏଇ ବାଲୁଗାଁ କେବଳ।
ଏ ତିନିଟା ଜାଗା କହିଲେ, ସେ ତିନିଟା ଜାଗା
ତିନିଟା ମାନେ ତାଙ୍କ ଦୋକାନ, ତିନିଟା ଜାଗା ମାନେ ତାଙ୍କର ଦୋକାନ ଆଉ ରେସିଡେଣ୍ଟ।
ଆଚ୍ଛା, ସେ ବ୍ୟକ୍ତି କିଏ, ତାଙ୍କର ନାଁ?
ଘନଶ୍ୟାମ ସ୍ୱାଇଁ, ପ୍ରୋପାଇଟର ତାଙ୍କର ଶ୍ରୀ ମାର୍ବଲ୍ସ।